ପାଇକମାଲ ଗସ୍ତରେ ନବୀନ ବାବୁ ଯିବେ, ମୁଁ ସ୍ୱାଗତ କରୁଛି ନବୀନ ପଟ୍ଟନାୟକଙ୍କର ପାଇକମାଲ ଗସ୍ତକୁ। ଏବଂ ମୁଁ କହିବାକୁ ଚାହୁଁଛି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକକୁ, ନିର୍ବାଚନ ସମୟରେ ଯେଉଁ ଯେଉଁ କଥା ପ୍ରତିଶ୍ରୁତି ଦେଇକି ଆସିଥିଲେ ଏବଂ ଲୋକଙ୍କଠୁ ଭୋଟ ଆଣିଥିଲେ, ପଦ୍ମପୁର ସବ୍ ଡିଭିଜନ ଗୋଟେ ସ୍ୱତନ୍ତ୍ର ଜିଲ୍ଲାର ମାନ୍ୟତା ଦିଆଯିବ ଏକଥା ଘୋଷଣା କରିକି ଆସିଛନ୍ତି। 200 କୋଟି ଟଙ୍କାର ଇମ୍ପୋର୍ଟ ସବସିଡି ଚାଷୀକୁ ବଣ୍ଟନ କରାଯିବ ଏକଥା ଘୋଷଣା କରିକି ଆସିଛନ୍ତି। ପାଇକମାଲକୁ NSC କରାଯିବ, ହସ୍ପିଟାଲର ବିକାଶ ହେବ ସେ ଅଞ୍ଚଳରେ ଏବଂ ତା ସହ କେନ୍ଦୁପତ୍ର ଶ୍ରମିକମାନଙ୍କ ପାଇଁ ଦରମା ବୃଦ୍ଧି ଏବଂ ଚାକିରି ସର୍ତ୍ତାବଳୀ ଲାଗୁ କରାଯିବ, ଏ ସମସ୍ତ କଥା ପ୍ରତିଶ୍ରୁତି ଦେଇକି ଆସିଛନ୍ତି। ମୁଁ ଅନୁରୋଧ କରିବାକୁ ଚାହିଁବି, ମାନ୍ୟବର ମୁଖ୍ୟମନ୍ତ୍ରୀ ପାଇକମାଲ ଯାଉଛନ୍ତି, ଯେଉଁ କଥା ପ୍ରତିଶ୍ରୁତି ଦେଇକି ସେଇଠୁ ଆସିଥିଲେ ଏବଂ ବିଶେଷ ଭାବେ ଆଜି ଯିବା ପୂର୍ବରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ପଦ୍ମପୁର ସବ୍ ଡିଭିଜନ ପଦ୍ମପୁର ଉପରେ ସମୀକ୍ଷା କରନ୍ତୁ। ମଣ୍ଡିରେ ଚାଷୀଙ୍କର ଧାନ ପଡ଼ିଛି, ଟୋକନ ଲ୍ୟାପ୍ସ ହେବାକୁ ବସିଲାଣି। ମଣ୍ଡିରେ 8 କେଜି 10 କେଜି କଟନୀ ଛଟନୀ ନହେଲେ ଚାଷୀର ଧାନ ଉଠୁନାହିଁ। 1200ରୁ 1500 ଟଙ୍କାରେ ଚାଷୀ ତାର ଧାନ ବିକ୍ରି କରୁଛି, ସୀମାନ୍ତରେ ଛତିଶଗଡ଼ରେ ଧାନ ବିକ୍ରି କରୁଛି। ତା ପୂର୍ବରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ପଦ୍ମପୁରର ସବୁ ମଣ୍ଡିରେ ପଡ଼ିଥିବାର ଧାନ ସର୍ବନିମ୍ନ ସହାୟକ ମୂଲ୍ୟ 240 ଟଙ୍କାରେ କିଭଳି ଉଠିବ ତାର ବି ବ୍ୟବସ୍ଥା କରନ୍ତୁ। ଏବଂ ସୋହେଲା ସମାବେଶରେ ଯେଉଁ ଘୋଷଣା କରିଥିଲେ ଆଜି ପର୍ଯ୍ୟନ୍ତ କଲେ ନାହିଁ। 1 କ୍ୱିଣ୍ଟାଲ ଧାନ ଯଦି ଚାଷୀ ବିକିବ 100 ଟଙ୍କା ରାଜ୍ୟ ସରକାର ବୋନସ୍ ଦେବାର କଥା ଯେଉଁ ଘୋଷଣା କରିଥିଲେ, ସେ କଥାକୁ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ପୂରଣ କରନ୍ତୁ ଏବଂ ସେ ପ୍ରତିଶ୍ରୁତି ସବୁ ସେଠି ଘୋଷଣା କରିକି ଆସନ୍ତୁ। ଏ ଦାବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ମୁଁ ରଖୁଛି।